କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନ୍ୟାୟ ଭାବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ବିରୋଧରେ ଜଗତସିଂହପୁର ସଦର ଥାନା ସମ୍ମୁଖରେ ସତ୍ୟାଗ୍ରହ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, କଂଗ୍ରେସ ସାଂସଦ ପ୍ରାର୍ଥିନୀ ପ୍ରତିଭା ମଲ୍ଲିକ, ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସମ୍ପାଦକ ଯୁଗଳ ଚୌଧୁରୀଙ୍କ ସମେତ ଦଳର ଶତାଧିକ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ସଂଗ୍ରାମ କିଶୋର ପତ୍ନୀଙ୍କ ରିପୋର୍ଟ, ଏଏ ମିଡିଆ 24।
ମୁଁ ତୀର୍ଥପ୍ରିୟା ପରିଜା, କାଉନସିଲର, ୱାର୍ଡ ନମ୍ବର 19।
ଆଜି ଯେଉଁ ସତ୍ୟାଗ୍ରହ କରାଯାଉଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ସତ୍ୟାଗ୍ରହ କରାଯାଉଛି, ଯଦି ଆମର ମାନ୍ୟବର ରାହୁଲ ଗାନ୍ଧୀଜୀ ଦୁଇଟା କଥା କହିଥିଲେ। ପ୍ରଥମ କଥା କହିଥିଲେ, ଆଦାନୀ ଆଉ ମୋଦିଜୀଙ୍କ ଭିତରେ ତାଙ୍କର ସମ୍ପର୍କ କ'ଣ? ସେକେଣ୍ଡ କଥା କହିଥିଲେ, 20,000 କୋଟି ଟଙ୍କା ଆମର ଆଦାନୀକୁ କିଏ ଦେଇଛି, ସେଇଟା ଟିକେ କୁହନ୍ତୁ। ଏଇ ଦୁଇଟା କୋଶ୍ଚିନ୍ରେ ଯଦି ତାଙ୍କ ସଭ୍ୟପଦ ରଦ୍ଦ କରାଯାଉଛି, ତାହେଲେ ଜଣେ ପ୍ରତିନିଧି ହିସାବରେ ତାଙ୍କର ପାର୍ଲାମେଣ୍ଟ ହଉ, ବିଧାନସଭା ହଉ, ଯେମିତି ଆମର ମ୍ୟୁନିସିପାଲିଟି, ଯଦି ପ୍ରତିନିଧି ହିସାବରେ ତାଙ୍କ ମତ ଆମେ ରଖିପାରିବାନି, ତାହେଲେ ଆମେ ପ୍ରତିନିଧି ହବା କ'ଣ ପାଇଁ? ତାହେଲେ ପ୍ରତିନିଧି କ'ଣ ପାଇଁ ଭୋଟ କରାଯାଉଛି? ସେଇଟା ମୋର ପ୍ରଶ୍ନ ହେଉଛି ମୋଦିଜୀଙ୍କୁ।
ବର୍ତ୍ତମାନ ଯେଉଁ କରାଯାଇଛି, ଆପଣ ଯେଉଁ ସତ୍ୟାଗ୍ରହ କରୁଛନ୍ତି, ତ ଏଇ ସତ୍ୟାଗ୍ରହ କଲେ କ'ଣ ଏହା ସମାଧାନ ହେଇଯିବ କି?
ନିଶ୍ଚିନ୍ତ। ଯଦି ଆମେ ସମସ୍ତେ ଆଜି ରାଜରାସ୍ତାକୁ ଆସିଛୁ, ଯଦି ଏଇଥିରେ ଯଦି ତାଙ୍କୁ ସମ୍ମାନ ସହିତ ତାଙ୍କ ପଦ ନ ଦିଆଯାଉଛି, ତାହେଲେ ସାରା ଭାରତ ତାଙ୍କ ପାଇଁ, ଆମେ ସମସ୍ତେ ତାଙ୍କ ପଛରେ ହିଁ ଅଛୁ।
କ'ଣ ଏମିତି କିଛି ଯାହାକି ବିଜେପି ସରକାରର ଅଛି, ଯାହାକୁ ଯେ ପଚାରିଲା ପରେ ସେମାନଙ୍କୁ ଯେଉଁ ଆଦାନୀ ସହିତ ତାଙ୍କର କ'ଣ ଏମିତି ମଧୁଚନ୍ଦ୍ରିକା ରହିଛି, ଯାହାଦ୍ୱାରା କି ରାହୁଲ ଗାନ୍ଧୀ ପଚାରିବା ପରେ ତାଙ୍କୁ ସଭ୍ୟ ପଦ ରଦ୍ଦ କରାଯାଇଛି?
ସେଇଟା ରହିଛି। ଯଦି ରାହୁଲଜୀ ଗୋଟିଏ କଥା କହିଛନ୍ତି, 20,000 କୋଟି ଟଙ୍କା ତାଙ୍କର ଆଦାନୀକୁ କିଏ ଇନଭେଷ୍ଟ କରିଛି, ଯଦି ସେମିତି କିଛି ମଧୁଚନ୍ଦ୍ରିକା ତାଙ୍କର ନାହିଁ, ତାହେଲେ ତାର ଜବାବ କାହିଁ ଦେଉନାହାନ୍ତି? ମାନ୍ୟବର ମୋଦିଜୀ ଜବାବ ଦେଉନାହାନ୍ତି କି ଆମର ସ୍ପିକର ବି ତାର ଜବାବ ଦେଉନାହାନ୍ତି। ସ୍ପିକରଙ୍କୁ ପଚାରିଲା ବେଳକୁ ତାଙ୍କ ଚାମ୍ବରକୁ ଯାଇ ରାହୁଲଜୀ ବି ପଚାରିଲେ, ପାର୍ଲାମେଣ୍ଟରେ ପଚାରିଲେ, କେହି ତ କହିଲେନି। ଯେତେବେଳେ ତାଙ୍କ ଚାମ୍ବରକୁ ବି ଯାଇ ପଚାରିଲେ, ସିଏ ହସିଦେଲେ। ହସିବାର ମାନେ କ'ଣ? ତାଙ୍କର ବି ମୋଦିଜୀଙ୍କ ସହିତ ମଧୁଚନ୍ଦ୍ରିକା ଅଛି, ସେଥିପାଇଁ ତ ସେ ହସିଦେଲେ ବିନା କିଛି ଆନ୍ସର ନ ଦେଇ।
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ସଭାପତି, ଯୁବ କଂଗ୍ରେସ।
ଆଜି ଯେଉଁ ସତ୍ୟାଗ୍ରହ କରାଯାଇଛି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଅସାମ୍ବିଧାନିକ ଭାବରେ ରାହୁଲ ଗାନ୍ଧୀଙ୍କର ପଦ ରଦ୍ଦ କରାଗଲା ଏବଂ ଭାରତବର୍ଷର ଅଖଣ୍ଡତା ଏବଂ ସମ୍ବିଧାନ ପ୍ରତି ଯେଉଁ ଘୋର ବିପଦ ଦେଖାଦେଇଛି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରୁଛି।
ବା କେନ୍ଦ୍ର ସରକାର ଆଜି କରିଛନ୍ତି, ଆଦାନୀକୁ ନେଇକି ତାଙ୍କର ଯେଉଁ ପିଆପିତି ଭାବ ରହିଛି, କ'ଣ ଏମିତି ରହିଛି ଯାହାକୁ ଆଜି ରାହୁଲ ଗାନ୍ଧୀ ଯେତେବେଳେ ପଚାରିଛନ୍ତି ତାଙ୍କୁ ଏତେ କଷ୍ଟ ହେବା ପରେ?
ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ, ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଯେତେବେଳେ କହିଥିଲେ ଯେ ସମସ୍ତ ମୋଦି କାହିଁକି ତାଙ୍କ ପୂର୍ବରୁ, ମୋଦି ସାଙ୍ଗେ ପୂର୍ବରୁ ଚୋର ଲାଗୁଛି, ରାହୁଲ ଗାନ୍ଧୀ କହୁ କହୁ ଭୁଲି ଯାଇଥିଲେ ଯେ ଗୋଟେ ମାଲିକ ଆଗରେ, ଗୋଟେ କୁକୁର ଆଗରେ ଗୋଟେ ମାଲିକକୁ ଯଦି କହିଲେ ଯେମିତି କୁକୁର ଚମକିବା ସେ କାମୁଡ଼ିବା ପାଇଁକି, ଆଜି ଭାରତବର୍ଷର ଅବସ୍ଥା ସେଇଆ। ସେମିତି ଆଜି ଆଦାନୀକୁ କହୁ କହୁ ଆଜି ମୋଦି ଏବଂ ସମଗ୍ର ଭାରତ ସରକାର, କେନ୍ଦ୍ର ସରକାର ଆଜି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି ଏବଂ ଯାହାକୁ ଆମେ ବିରୋଧ କରି ଆଜି ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇଛି।
ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଜଗତସିଂହପୁର।
ଆଜି ଯେଉଁ ସତ୍ୟାଗ୍ରହ କରାଯାଇଛି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଏ ସତ୍ୟାଗ୍ରହ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଆଜି ପ୍ରତ୍ୟେକ ଅଞ୍ଚଳରେ କରାଯାଉଛି। ଆପଣ ଜାଣିଛନ୍ତି, ଆମର ଯିଏ ପ୍ରିୟ ନେତା, ଭାରତବର୍ଷର ଯିଏ ଯୁବମାନସର ପ୍ରତୀକ ଏବଂ ଭାରତବର୍ଷର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା ପାଇଁ ଯିଏ ଲଢ଼ୁଛନ୍ତି ଏବଂ ଯିଏ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରକୁ ବିରୋଧ କରୁଛନ୍ତି ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟକ୍ରମରେ, ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ଆଜି ଯେଭଳି ଚକ୍ରାନ୍ତ କରି ତାଙ୍କୁ ମିଥ୍ୟା ଅଭିଯୋଗରେ ଦଣ୍ଡିତ କରାଯାଇ ତାଙ୍କ ସଭ୍ୟପଦକୁ ରଦ୍ଦ କରାଯାଇଛି, ସେ ପରିପ୍ରେକ୍ଷୀରେ ଆଜି ସମଗ୍ର ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଜଗତସିଂହପୁର ଜିଲ୍ଲାରେ ଆଜି ହରତାଳ କରାଯାଉଛି। ସେହି ପରିପ୍ରେକ୍ଷୀରେ ମଧ୍ୟ ସମଗ୍ର ଭାରତବର୍ଷରେ ଯେତେବେଳେ ସମ୍ବିଧାନ ବର୍ତ୍ତମାନ ଆଜି ସମ୍ବିଧାନ ଉପରେ ବିପଦ ଆସିଛି, ସମ୍ବିଧାନର ସୁରକ୍ଷା କଥା ଚିନ୍ତା କରାଯାଉଛି। ତେଣୁ ସମ୍ବିଧାନର ସୁରକ୍ଷା ପାଇଁ ଏବଂ ରାହୁଲ ଗାନ୍ଧୀଙ୍କର ପ୍ରତି ଯେଉଁ ଅନ୍ୟାୟ ଏବଂ ତାଙ୍କ ଆକ୍ରୋଶମୂଳକ କାର୍ଯ୍ୟକ୍ରମର ବିରୋଧ କରି ଆଜି ଏ ହରତାଳ ଜଗତସିଂହପୁରରେ କରାଯାଉଛି। ଏ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଯିବ ଭାରତବର୍ଷର ସମ୍ବିଧାନର ସୁରକ୍ଷା ପାଇଁ।
ଦେଶର ଗଣତନ୍ତ୍ରକୁ ସୁରକ୍ଷା ପାଇଁ, ଦେଶର ସମ୍ବିଧାନ ସୁରକ୍ଷା ପାଇଁ ଆମ ନେତା ରାହୁଲ ଗାନ୍ଧୀ ଯେତେବେଳେ ରାଜରାସ୍ତାରେ ଲଢ଼େଇ କରୁଥିଲେ ଏବଂ ବିଭିନ୍ନ ପ୍ରଶ୍ନ ପଚାରୁଥିଲେ ଆଦାନୀ ସରକାରକୁ, ମୋଦି ସରକାର କାହିଁକି ଏତେ ଆଦାନୀକୁ ଏତେ ସହଯୋଗ କରୁଛନ୍ତି, 20,000 କୋଟି ଟଙ୍କାର କାହିଁକି ସେ ଅର୍ଥ ଆସିଲା କୋଉଠି, ବିଭିନ୍ନ ପ୍ରଶ୍ନ ଯେତେବେଳେ ପଚାରିଥିଲେ, ଠିକ୍ ସେତିକିବେଳେ ରାହୁଲ ଗାନ୍ଧୀ ମୋଦିଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ତାଙ୍କର ମୋଦିଙ୍କ ଚାପରେ ତାଙ୍କର ସଭ୍ୟପଦ ମଧ୍ୟ ରଦ୍ଦ କରାଯାଇଛି।
ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ତାଙ୍କ ଭାଷଣରେ ସାଙ୍ଗେ ସାଙ୍ଗେ କହିଥିଲେ ଯେ ମୋ ଭାଇର ଘରକୁ କୌଣସି ପ୍ରକାରେ ଆରଏସ୍ଏସ୍ ବିଜେପି ସରକାର ଚପେଇ ପାରିବ ନାହିଁ। ଆମେ ଦେଶ ପାଇଁ ପ୍ରାଣବଳି ଦେଇପାରିଛୁ। ଆମେ ଦେଶ ପାଇଁ ଆମର ମା, ଆମ ବାପା ଶହୀଦ ହୋଇଛନ୍ତି।
ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଆମେ ନୀରବ ସତ୍ୟାଗ୍ରହରେ କରୁଛୁ ଏବଂ ଏଇଟା କେବଳ ଆରମ୍ଭ ମାତ୍ର।
ସେମାନେ ବର୍ତ୍ତମାନ ପରିବାର ପାଇଁ, ଭୟଭୀତ ହେବା ପାଇଁ ଦେଶ ମଧ୍ୟ ଆମେ ଆରଏସ୍ଏସ୍ ଓ ବିଜେପି ସରକାରକୁ ଏ ଦେଶରୁ ହଟାଇବା ଚାହିଁଛୁ ଏବଂ ଏ ଦେଶକୁ ଆମେ ବିଜେପି କବଳରୁ, ଜନସାଧାରଣଙ୍କୁ ବିଜେପି କବଳରୁ ରକ୍ଷା କରିବୁ, ଗଣତନ୍ତ୍ରକୁ ରକ୍ଷା କରିବୁ, ବିଜେପି ପ୍ରଦାନ କରିବୁ।
ଆମ ନେତା ରାହୁଲ ଗାନ୍ଧୀଙ୍କର ମୁହଁକୁ କେହି ବନ୍ଦ କରିପାରିବେ ନାହିଁ, ତାଙ୍କ ସ୍ୱରକୁ କେହି ବନ୍ଦ କରିପାରିବେ ନାହିଁ। ଯଦି ମୋଦି ସରକାର ଭାବୁଥାନ୍ତି ଯେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରିଦେଇ ବିରୋଧୀ ଦଳକୁ, ଦେଶର ବିରୋଧୀ ଦଳକୁ ସ୍ୱରକୁ ଚୁପ୍ କରିଦେବେ, ତାହା ହୋଇପାରିବ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ଦଳ ସମସ୍ତ ବିରୋଧୀ ଦଳମାନଙ୍କୁ ଏକଜୁଟ କରି ଆଗାମୀ ଦିନରେ ଆହୁରି ରାଜରାସ୍ତାକୁ ଓହ୍ଲାଇବ ଏବଂ ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ କାର୍ଯ୍ୟକ୍ରମ କରିବ।
ଆମେ ଆମର ଦେଶର କାନୁନକୁ ବଜାୟ ଆମେ ଏ ଦେଶରେ କାର୍ଯ୍ୟ କରି ଜୀବନ ଦେବୁ ମଧ୍ୟ ତାହାକୁ ଡରିବୁ ନାହିଁ। ଏବଂ ତାହାର